ଯେତେବେଳେ ବି ମହିଳାଙ୍କ କ୍ଷେତ୍ରରେ ଯାହା ବି ଘଟୁଛି, ପ୍ରମିଳା ଅପା ତାଙ୍କ ଦୁଆରେ ବସି ଡ୍ରାମା କରୁଛନ୍ତି।
ତ ଆଜ୍ଞା ଦେଖନ୍ତୁ, ମହିଳା କମିଶନ ବର୍ତ୍ତମାନ କାହିଁକି ଚୁପ୍ ଅଛନ୍ତି? ପ୍ରମିଳା ଅପା କ'ଣ ଜିଲ୍ଲା ଜଜ୍ ନା ପ୍ରମିଳା ଅପା କ'ଣ ଓକିଲ? ତ ଆଜ୍ଞା, ପ୍ରମିଳା ଅପା ମହିଳା କମିଶନର ନୁହେଁ। ତ ପ୍ରମିଳା ଅପା ଯାହାକୁ ପାଇବ ସ୍ତ୍ରୀ ଲୋକକୁ ଧରିକିରି ତ ସେ ବସିଯିବ କେଉଁଠି ଯେ ଅଲଗା ଗୋଟେ ପୁରୁଷ ଲୋକ ଘର ଦୁଆର ମୁହଁରେ। ତ ଆଜ୍ଞା, କେତେ ପ୍ରକାର ସମସ୍ୟା ଅଛି। କେଉଁ ସ୍ତ୍ରୀ ଲୋକର ଧର କ'ଣ ଶାରୀରିକ ସମ୍ପର୍କ ଉପରେ ସମସ୍ୟା ଅଛି, କେଉଁ ସ୍ତ୍ରୀ ଲୋକର ତ ଜମିବାଡ଼ି କି ଟଙ୍କା ପଇସା ଉପରେ ସମସ୍ୟା ଅଛି। ତ ସମସ୍ତେ ଯେ ପ୍ରମିଳା ଅପାଙ୍କ ଦ୍ୱାରା ଯାଇକିରି ଜଣେ ପୁରୁଷଙ୍କ ଘରେ ବସିବା, ତ ଏଇଟା କେବେ ସମ୍ଭବ ନୁହେଁ। ତାହେଲେ ଆଜ୍ଞା, ଆଇନ କାହିଁ ରହିବ? ତ ଆଜ୍ଞା, ସ୍ତ୍ରୀ ଲୋକମାନେ କାହିଁକି ଡିଭୋର୍ସ ଫାଇଲ୍ କରିବେ? ତ ଆଜ୍ଞା, ଜିଲ୍ଲା ଜଜ୍ ପାଖକୁ କାହିଁକି ସ୍ତ୍ରୀ ଲୋକ ଭରସା କରିଯିବେ? ତ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ପ୍ରମିଳା ଅପା କହିଲେ ବର୍ତ୍ତମାନ ମହିଳା କମିଶନ ଯଦି ପ୍ରମିଳା ଅପା ହେଇଥାନ୍ତେ ତାହେଲେ ଠିକ୍ ଅଛି, ଲୋକମାନେ ମହିଳା କମିଶନ କଥା ବିଶ୍ୱାସ କରିଥାନ୍ତେ। ତ ପ୍ରମିଳା ଅପା ତ ମହିଳା କମିଶନର ନୁହନ୍ତି। ତେଣୁ ଯାହାକୁ ପାଇବେ ସମାଜସେବୀ ହିସାବରେ ଦୁଇ ଜଣଙ୍କ ଦୁଇ ପକ୍ଷକୁ ଧରି ତାଙ୍କ ଘର ଭିତରେ ସମାଧାନ କରିବାର ବାଟ ଗୋଟେ ମିଟିଂ ଆଲୋଚନା କରିପାରିବେ। କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ନେଇକି ତା ଘର ଦୁଆର ମୁହଁରେ ଜବରଦସ୍ତି ବସେଇବା, ତ ଏଇଟା ତ କୌଣସି କୋର୍ଟ କହିନି ଆଜ୍ଞା। ତ କୋର୍ଟରେ ଆଜ୍ଞା ଏତେ ଦିନ କାହିଁକି ଯାଉଛି ଡିଭୋର୍ସ ଫାଇଲ୍ ଗୁଡ଼ା? ତେଣୁ ପ୍ରମିଳା ଅପା ମୋର ଶତ୍ରୁ ନୁହନ୍ତି। ତ ପ୍ରମିଳା ଅପା ଯେଉଁଟା କରୁଛନ୍ତି ସମାଜ ପାଇଁ ଭୁଲ। କାହିଁକି ନା କିଛି ଦିନ ପରେ ଦେଖିବେ ପ୍ରତ୍ୟେକ ଗାଁ ମାନଙ୍କରେ, ପ୍ରତ୍ୟେକ ଜିଲ୍ଲାରେ ଅନେକ ପ୍ରମିଳା ଅପା ତିଆରି ହେବେ। ତ ସେମାନେ ସବୁ ଗୋଟେ ଗୋଟେ ସ୍ତ୍ରୀ ଲୋକମାନଙ୍କୁ ନେଇକିରି ତ ବସିବେ କେଉଁଠି? ତ ଆମର ଏଇଠି ଜଣ ଜଣଙ୍କ ଘରେ। ତ ଆଜ୍ଞା, ବସିଲେ ଏଇଠି ଆଇନ ବିପର୍ଯ୍ୟୟ ହେବନି? ତ ବର୍ତ୍ତମାନ ଆଇନ ସୁରକ୍ଷା ଯେମିତି ପୋଲିସ ବାବୁମାନେ ସୁରକ୍ଷା ଦେଉଥିଲେ ଘରେ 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 ଘରେ, ଏଇଭଳି ସମାଧାନ ଅସୁବିଧା ହେଲେ ତ ତାକୁ ସମାଧାନ କରିପାରିବେ।
ନିୟମ କ'ଣ ଅଛି କି ଏମିତି ଜଣେ ଜଣଙ୍କ ଘରେ ଜଣେ ସମାଜସେବୀ ଯାଇକି ଉନ୍ମୁକ୍ତ କାଣ୍ଡ?
କେବେ ଆଇନରେ ନିୟମ ନାହିଁ ଯେ କୋର୍ଟରେ କେସ୍ ଫାଇଲ୍ ହେଇସାରିଲା ପରେ ଜଣେ ସମାଜସେବୀ ଯାଇକିରି ଜଣେ ସ୍ତ୍ରୀ ଲୋକକୁ ନେଇକିରି ତା ଦୁଆର ମୁହଁରେ ବସିବା କି ତାଙ୍କୁ ଏଇଟା ଗୋଟେ ଇନଡାଇରେକ୍ଟ କ'ଣ ବ୍ଲାକମେଲ୍, ଥ୍ରେଟନିଂ ଆଉ କ'ଣ ତା ଉପରେ ଗୋଟେ ଗ୍ରଜ ଆଣିବା, ଏଇଟା ହେଉଛି ଗୋଟେ ଇସ୍ୟୁ।
ଆପଣ ଭାବୁଛନ୍ତି ପ୍ରମିଳା ମଲ୍ଲିକ ଏଥିପାଇଁ କିଛି ପଇସା ପାଉଥିବେ କି ଟଙ୍କା ପାଉଥିବେ କି ବ୍ଲାକମେଲିଂ?
100% ଆଜ୍ଞା। ଦେଖନ୍ତୁ, ପ୍ରମିଳା ଅପା ସମ୍ମାନ ଦେବା କଥା କୋର୍ଟକୁ, କାହିଁକିନା ଯେହେତୁ ଜଣେ ଜଜ୍ ଅଛନ୍ତି, ଜିଲ୍ଲା ଜଜ୍ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି କି ଜଜ୍ ଅଛନ୍ତି, ତ ସେମାନଙ୍କର ତାପରେ ତାପରେ କୋର୍ଟ ଅଛି, ଛୋଟ କୋର୍ଟ, ବଡ଼ କୋର୍ଟ ଅଛି। ତ ସେମାନଙ୍କ ଜରିଆରେ ସମାଧାନ ହେଲେ ତ ପ୍ରମିଳା ଅପା ତ ଜାଣିବେ ଯେ ନାଇଁ, ନ୍ୟାୟ ଏମିତି ମିଳିଲା। ତ ଆଜ୍ଞା, ଯୁଗ ଯୁଗ ସମ୍ବିଧାନ ଆରମ୍ଭ ହେଲା ଦିନଠୁ, ଦେଶ ସ୍ୱାଧୀନ ହେଲା ଦିନଠୁ ଅନେକ ବ୍ୟକ୍ତି ବର୍ତ୍ତମାନ ଏଇ ମାଧ୍ୟମରେ ଆଲୋଚନାକୁ ଆସୁଛନ୍ତି। ସେମାନଙ୍କ ପାଖରେ କେଉଁଠି କୋର୍ଟରେ ତ ତାଙ୍କୁ ଇଏ କରାଯାଉଛି, କ'ଣ କହିଲେ, କାଉନସିଲିଂ କରାଯାଉଛି। ତେଣୁ ସେଇଟା ହେଉଛି ସମାଧାନ। ତ ଦେନ୍ ଏଣ୍ଡ ବି ଅଛି। ଆଉ ଏମିତି ଯେ ପ୍ରମିଳା ଅପା ଜଣେ ବ୍ୟକ୍ତି, ସେ ତ ସରକାର ହେଇଯାଇଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କ କୌଣସି ମନ୍ତ୍ରୀ ହେଇଥାନ୍ତେ କିମ୍ବା ସରକାରଙ୍କର ମହିଳା କମିଶନର ହେଇଥାନ୍ତେ। ତ କିଛି ନ ହେଇକିରି ଏଇ ଯେଉଁ ପଦକ୍ଷେପ ଗୁଡ଼ା ନେଉଛନ୍ତି, ତ ଏଇଟା ଦିନକୁ ଦିନ ବିଶୃଙ୍ଖଳା ଆଡ଼କୁ ଗତି କରୁଛି। ଆଇନ କହୁଛି ଯେ ବର୍ତ୍ତମାନ କୋର୍ଟ ଅଫ୍ ଲ ଅଛି, ତ ବର୍ତ୍ତମାନ କ'ଣ ଆଇନର ସମାଧାନ କରିବା ପାଇଁ ଜଣେ ସାଧାରଣ ଲୋକ ରାସ୍ତା ଉପରେ କେବେ ହେଲେ କୋର୍ଟକୁ ହାତକୁ ନେଇ, ଆଇନକୁ ହାତକୁ ନେଇ କୌଣସି ଜିନିଷ ସମାଧାନ କରିପାରିବେ ନାହିଁ।